ଧକ୍କା ହୋଇଛି ଟ୍ରକ୍, ଯାହାଫଳରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏହିଭଳି ଦୁର୍ଘଟଣା ବୁଧବାର ଅପରାହ୍ନରେ ଚନ୍ଦକା ପିତାପଲ୍ଲୀ ରାସ୍ତାର ବଟନିକାଲ ଗାର୍ଡେନ ପଛପଟ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। OD 34 M 4434 number କାରରେ ଚାଳକକୁ ମିଶାଇ 6 ଜଣ ଚନ୍ଦକା ରାସ୍ତା ଦେଇ ଯାଜପୁରକୁ ଫେରୁଥିଲେ। କାରଟି ବଟନିକାଲ ଗାର୍ଡେନ ପାଖରେ ପହଞ୍ଚିଥିବା ବେଳେ ସାମ୍ନା ପଟରୁ OD 02 CC 5936 number ଟ୍ରକ୍ଟି ଆସି କାରକୁ ମୁହାଁମୁହିଁ ପିଟିଥିଲା। ବାରଙ୍ଗ ପଟରୁ ଦ୍ରୁତ ଗତିରେ ଆସୁଥିବା କାରଟି ରାସ୍ତା ମଝିରେ ଥିବା ଡିଭାଇଡର ଭାଙ୍ଗି କାରଟିକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ କାରରେ ଥିବା ଜଣେ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଚାଳକଙ୍କ ସହ ଅନ୍ୟ 4 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଇବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକକୁ ଗିରଫ କରିଛି। ଟ୍ରକ୍ ଆଗରେ ଲାଗିଥିବା ମିଟରରେ ମରାଯାଇଥିବା ପତାକା ଉଡ଼ି ସାମ୍ନାକୁ ଆସିଥିବାରୁ ଚାଳକକୁ କିଛି ଦେଖାଯାଇନଥିଲା। ଗାଡ଼ିଟି ଦ୍ରୁତ ଗତିରେ ଥିବାରୁ ନିୟନ୍ତ୍ରଣ ହରାଇ ଡିଭାଇଡର ଭାଙ୍ଗି ଆରପଟକୁ ଯାଇ କାରଟିକୁ ପିଟିଥିଲା ବୋଲି ଦୁର୍ଘଟଣା ଘଟାଇଥିବା କାର ଚାଳକ କହିଛନ୍ତି। ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।